ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥନୟ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମ ରଘୁକୁଳତିଳକଂ ରାଘବଂ ରାବଣାରି। ଯପୃଥିବର୍ଣ୍ଣାୟ ସର୍ବଦିଗ୍ବିଜୟ ପ୍ରଦତଶ୍ଚନ୍ମୟ ସଂଜାତ ପୃଥ୍ୱୀରକୁଳମାୟ ମନୁଷ୍ୟଭୟ ନିଶ୍ଚିତ ହତ ରାକ୍ଷସ ପୁନରଗତ ବ୍ରହ୍ମତ୍ୱ ମାଦ୍ୟଂ ସ୍ଥିରଂ କୀର୍ତ୍ତିଂ ପାପହରଂ ବିଧୟ ଜଗତଂ ଜାନକୀଶଂ ଭଜେ। ଦକ୍ଷିଣ ସୁମେତ ବାମଣଂ ଜାନକୀ ଶୋଭା ମାରୁତିଶ୍ଚ ପୂର୍ବେ ଉଭଂ ତ୍ୱଂ ନମାମି ରଘୁତ୍ତମଂ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ। ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସହିତ ମିଥିଳା ଆଗମନ। ବିଶାଳ ନଗରେ ସୁମତି ରାଜାଙ୍କ ନବରେ ରହିଲେ ରାମ ଲକ୍ଷ୍ମଣ ଋଷିଙ୍କ ସଙ୍ଗରେ। ରଜନୀ ସୁଖେ ବଞ୍ଚିଲେ ସକାଳେ ସେଠାରେ, ପରଦିନ ପ୍ରଭାତରୁ ଉଠିଣ ସତ୍ୱରେ। ସ୍ନାନାଦି ନିତ୍ୟକର୍ମ ମାନ ବଢ଼ାଇଣ, ଜଳଯୋଗ ସାରି ହେଲେ ବାହାର ତକ୍ଷଣ। ବାହାରିବା ସମୟରେ ସୁମତି ରାଜନ ପଚାରିଲେ, ବିଶ୍ୱାମିତ୍ର ଏ କାହା ସନ୍ତାନ? ହସିଣ ଉତ୍ତର ଦେଲେ, ଗାଧିଙ୍କର ସୁତ, ଅଯୋଧ୍ୟା ନୃପତି ଦଶରଥ ନରନାଥ। ସୂର୍ଯ୍ୟବଂଶରେ ଅଟଇ ଜନମ ତାଙ୍କର, ମହାପରାକ୍ରମଶାଳୀ ଡରେ ଶନିଶ୍ଚର। ଜ୍ୟେଷ୍ଠ ରାଣୀଙ୍କର ନାମ କୌଶଲ୍ୟା ଅଟଇ, ଏହି ରାମ ଜନ୍ମିଛନ୍ତି ତାଙ୍କ ଗର୍ଭ ତହିଁ। ସ୍ୱୟଂ ବିଷ୍ଣୁ ଅବତାର ଅଟନ୍ତି ମହୀରେ, ଆବର ଅଛନ୍ତି ଯେଉଁ ଭ୍ରାତା ସହିତରେ। କନିଷ୍ଠ ସୁମିତ୍ରା ଦେବୀ ମହାଭାଗ୍ୟବତୀ, ଶେଷଦେବ ସଂକର୍ଷଣ ଜନ୍ମିଛନ୍ତି କ୍ଷିତି। ପୁଣି ୟାଙ୍କ ଅଂଶଜାତ ହୋଇଛନ୍ତି ଦୁଇ, ଭରତ ଶତ୍ରୁଘ୍ନ ନାମ ତାଙ୍କର ଅଟଇ। ପୁରେ ଅଛନ୍ତି ସେମାନେ ନୃପଙ୍କ ପାଶର, ମଧ୍ୟମା ରାଣୀ କୈକେୟୀ ପୁତ୍ର ଭରତ ବୀର। ଶତ୍ରୁଘ୍ନ ଅଟଇ ଲକ୍ଷ୍ମଣଙ୍କ ସାନ ଭ୍ରାତ, ଏକମାତା ଠାରୁ ବେନି ଭାଇ ଯେ ସମ୍ଭୂତ। ଦୁଷ୍ଟ ଦଳନ ନିମନ୍ତେ ଜନ୍ମ ୟାଙ୍କର, ଭୂଭାର ହରଣ ଜନ୍ମି ଅଛନ୍ତି ମର୍ତ୍ତ୍ୟର। ନିକଟରେ ତାଡ଼କା ସୁବାହୁ ଆଦି ଦୈତ୍ୟ, ବିନାଶ କରି ମିଥିଳା ଯାନ୍ତି ଆମ୍ଭ ସାଥ। ସେଠାବରେ ଜନକଙ୍କ ଦୁହିତା ନିମନ୍ତେ ସ୍ୱୟଂବର ଆୟୋଜନ ହୁଏ ମିଥିଳାନ୍ତେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ନର, ନିମନ୍ତ୍ରିତ ହୋଇଣ ଯେ ଆସନ୍ତି ସେଠାର। ସତ୍ୟଯୁଗ ଧର ଧନୁ ଅଛି ସେଠାବର, ମନ୍ଦାର ପର୍ବତ ପରି ଅଟେ କାୟା ତାର। ହଜାର ହଜାର ଜନ ହୋଇଲେ ଏକତ୍ର, ଏକ ସ୍ଥାନରୁ ଅନ୍ୟ ସ୍ଥାନ ନ ନିଅନ୍ତି ମାତ୍ର। କନ୍ୟା ଲାଗି ଉପଯୁକ୍ତ ଜାମାତା ନ ପାଇ, ପଣ କରିଛନ୍ତି ମିଥିଳାର ନରସାଇଁ। ଗୁଣ ଦେଇ ଶିବଧନୁ କରିବ ଯେ ଜୁର, ଚଣ୍ଡାଳ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଅବା ଶୂଦ୍ର। ବାରଣ ନ କରି କନ୍ୟା ତାରେ ସମର୍ପିବେ, ନାନାବିଧ ଯୌତୁକ ଜାମାତାଙ୍କୁ ଦେବେ। ଦେବଋଷି ବ୍ରହ୍ମଋଷି ଆଦି ସାଧୁସନ୍ଥ, ନିୟନ୍ତ୍ରଣ କରିଛନ୍ତି ମିଥିଳାର ନାଥ। ଆମ୍ଭେମାନେ ସେଠାକୁ ଯାଉ ଆମନ୍ତ୍ରଣେ, ଶ୍ରଦ୍ଧାଭାର ସଙ୍ଗେ ନେଉ ଯେ ରାମ ଲକ୍ଷ୍ମଣେ। ଋଷିଙ୍କ ମୁଖୁ ଏସନ ଶୁଣିଣ ସୁମତି, ମନେ ମନେ ହୋଇଲେ ଯେ ହରଷିତ ମତି। ରାମ ଲକ୍ଷ୍ମଣ ଦୁହିଁଙ୍କୁ କୋଳାଗ୍ରତ କଲେ, କାର୍ଯ୍ୟ ଶୁଭ ହେଉ ବୋଲି ଆଶୀର୍ବାଦ କଲେ। ସେଠାରୁ ବିଦାୟ ଘେନିଣ ତିନି ଜଣ, ସୁମତିଙ୍କୁ ପ୍ରଣମିଲେ ଶ୍ରୀରାମ ଲକ୍ଷ୍ମଣ। ଖଣ୍ଡେ ଦୂର ପଥ ତାଙ୍କୁ ବଳାଇବା ପାଇଁ, ରଥ ସଜ କଲେ ବିଶାଳର ନରସାଇଁ। ମୁନିଙ୍କ ସହିତ ଦୁଇ ଭାଇଙ୍କୁ ବସାଇ, ଥୋକେ ଦୂର ବଳାଇ ଆସିଲେ ନରସାଇଁ। ବୋଇଲେ ଫେରିବାର ପଥେ ମୋ ପୁରେ ରହିଣ, ସ୍ୱରାଜ୍ୟେ ଯିବେ ଏତିକି ମାତ୍ର ନିବେଦନ। ହେଉ ବୋଲି କହି ସର୍ବେ ବିଦାୟ ନେଇଣ, ମିଥିଳାକୁ ଆଗମନ କଲେ ହରଷେଣ। ଆଗେ ଚାଲିଥାନ୍ତି ବିଶ୍ୱାମିତ୍ର ମୁନିବର, ମଧ୍ୟେ ଶୋଭା ପାଉଥାନ୍ତି କୌଶଲ୍ୟା କୁମାର। ପଶ୍ଚାତ ଲକ୍ଷ୍ମଣ ଯାନ୍ତି ପହଣ୍ଡ ପକାଇ, ତିନି ଭାଇ ସ୍କନ୍ଧେ ଧନୁ ତୁଣୀର ଶୋଭଇ। ଅରୁଣ ନନ୍ଦନ ବେନି ବାହୁ ସୁବିଶାଳ, ଚନ୍ଦ୍ରମାକୁ ନିନ୍ଦା କରେ ଯେ ମୁଖମଣ୍ଡଳ। କୋଟି କାମ ଜିଣି ନେତ୍ର ଛଟା ଯେ ତାଙ୍କର, ଯୁବତୀ ମାରଣ ସତେ ମର୍ତ୍ତ୍ୟ ଅବତାର। ନୀଳ ଜଳଦ ତମାଳ ସମାନେ ଶ୍ୟାମଳ, ଚାରୁ ପୀତବାସ ଭିଡ଼ା କଟିରେ ସୁଢଳ। ଶ୍ୟାମ ଗୌର ସୁନ୍ଦର ରୂପ ଦୁହିଁଙ୍କର, ପୁରାଣ ପୁରୁଷ ଚାଲିଥାନ୍ତି ଧୀର ଧୀର। ପୁରାଣ ସିଂହ ଠାଣିରେ ଗମନ୍ତି ଦାଣ୍ଡରେ, ଜନସମାଗମ ହେଲେ ଦର୍ଶନ ଆଶାରେ। ଠେଲା ପେଲା ଭିଡ଼ା ଭିଡ଼ି ହୋଇ ନାରୀ ନର, ଗୁରୁ ଗୌରବ ତିଳେ ନ କରି ଖାତର। ଚିତ୍କାର କରିଣ ମିଥିଳାର ବନ୍ଧୁଗଣ ବଧୂଗଣ, ଆଗକୁ ଧାମନ୍ତେ ଦେଢ଼ଶୁର ନ ବାରିଣ। କେବଳ ଯୁବତୀ ଗୃହ କାର୍ଯ୍ୟରତ ଥିଲା, ଗହ ଗହ ଶବଦ ତା କର୍ଣ୍ଣରେ ଶୁଭିଲା। ନଣନ୍ଦକୁ ପଚାରିଲା ଥିରି ଥିରି କରି, ଦାଣ୍ଡେ କି ଶବଦ ଶୁଭେ କହ ଗୋ ବିଚାରି। ନଣନ୍ଦ ବୋଇଲା, ଦୁଇ ଭାଇ ଋଷି ସଙ୍ଗେ ଆସୁଛନ୍ତି ସ୍ୱୟଂବର ଦେଖିବା ପ୍ରସଙ୍ଗେ। ଅତି ହିଁ ସୁନ୍ଦର ତନୁ ଅଧର ତାଙ୍କର, ଦେଖିବା ଲାଗି ଗୋଡ଼ାଇଛନ୍ତି ନାରୀ ନର। ସେଥିଯୋଗେ ଗହ ଗହ ଶବଦ ଶୁଭଇ, ଶୁଣି ଧାଇଁଲେ ରମଣୀ ଦେଖିବାର ପାଇଁ। କେହୁ ଶିଶୁପୁତ୍ର ମୁଖେ କ୍ଷୀର ଦେଉଥିଲା, ରାମ ନାମ ଶୁଣି ତଳେ ଫୋପାଡ଼ି ଧାଇଁଲା। କାହା ସ୍ୱାମୀ ଆଗେ ଆସି ଓଗାଳିଲା ପଥ, ଠେଲି ଚାଲିଲା ତା ନାରୀ ନ ମାନି କିଞ୍ଚିତ। ହିଂସା ଭଙ୍ଗ ମୁଣ୍ଡ ମତି ଭ୍ରମಂ ଯଦି ଶୁଦ୍ଧମ ଶୁଦ୍ଧಂ ବାମ ଦୋଷ ନ ବିଦ୍ୟତେ।